କମିଶନରେଟ୍ ପୋଲିସ ଅପରେସନ ସାଇଲେଣ୍ଟ ଭାଇପରକୁ ବଡ଼ ସଫଳତା। ୧୯୯୯ ମସିହାରେ ବାରଙ୍ଗରେ ଘଟିଥିଲା ଗଣ ଦୁଷ୍କର୍ମ, ତାହା ପୁଣି କାର ଭିତରେ, ଯାହାକି ପୁରା ରାଜ୍ୟବାସୀଙ୍କୁ ଦୋହଲାଇ ଦେଇଥିଲା। ୨୨ ବର୍ଷ ପରେ ଆଜି ଧରାପଡ଼ିଛି ଅଭିଯୁକ୍ତ। ଅଭିଯୁକ୍ତ ହେଉଛି ବିବନ ଓରଫ ବିବେକାନନ୍ଦ ବିଶ୍ୱାଳଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏନେଇ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ପ୍ରେସମିଟ୍ରେ ସମସ୍ତ ସୂଚନା ଦେଇଛନ୍ତି। ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତ ପ୍ରଦୀପ ସାହୁ ଓ ଧୀରେନ୍ଦ୍ର ମହାନ୍ତିଙ୍କୁ ଗିରଫ କରିଥିଲା ପୋଲିସ। ଏହାପରେ ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଏମାନଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ବିବେକାନନ୍ଦ ବିଶ୍ୱାଳ ଫେରାର ହୋଇଯାଇଥିଲା। ଅଭିଯୁକ୍ତମାନେ କିଭଳି ଧରାପଡ଼ିବେ ଏନେଇ ସିବିଆଇ ତଦନ୍ତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଅଭିଯୁକ୍ତକୁ ଧରିବା ପାଇଁ ବାରମ୍ବାର ଚେଷ୍ଟା କରି ବିଫଳ ହୋଇଥିଲା ସିବିଆଇ। ଏପରିକି ଅଭିଯୁକ୍ତ ବିବନ ବିଶ୍ୱାଳ ମୃତ ବୋଲି ମିଛ ଖବର ବାହାରକୁ ଆସିଥିଲା। ଆଜି ଏହି ଘଟଣାର ପର୍ଦ୍ଦାଫାଶ ଘଟିଛି। ମୁଖ୍ୟ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଗତ ୩ ମାସ ଧରି କମିଶନରେଟ୍ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପ୍ରୟାସ ଆରମ୍ଭ କରିଥିଲା। ୪ ଜଣ ପୋଲିସଙ୍କ ସହାୟତାରେ ଆରମ୍ଭ ହୋଇଥିଲା ଏହି ଅପରେସନ। ଅଭିଯୁକ୍ତ ମୁମ୍ବାଇରେ ରହୁଥିବା ଖବର ଜାଣିପାରିଥିଲା କମିଶନରେଟ୍ police. Bank account, Aadhaar card, ନୂଆ ପରିଚୟ ଜଳନ୍ଧର ସ୍ୱାଇଁ ଭାବେ ଆମ୍ବିଭାଲିରେ ପାଣି ମିସ୍ତ୍ରୀ ଭାବେ କାମ କରୁଥିଲା ଏହି ଅଭିଯୁକ୍ତ। ଏକଥା ଜାଣିବା ପରେ ମୁମ୍ବାଇ ପୋଲିସ ସହାୟତାରେ ଘଟଣାସ୍ଥଳକୁ ପହଞ୍ଚି ଯାଇଥିଲା କମିଶନରେଟ୍ ପୋଲିସ ଟିମ୍। ସେଠାରେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। Bureau report, Konark news.